ଭାଇ ଭଉଣୀ, କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀ, ଅଭିଭାବକ, ଆରକ୍ଷୀ ବାହିନୀ, ସରକାରୀ କର୍ମଚାରୀ, ଜିଲ୍ଲାପାଳ, ସମସ୍ତ ଅଧିକାରୀ ଏବଂ ଜିଲ୍ଲାବାସୀଙ୍କୁ ସଂଗ୍ରାମୀ ଅଭିବାଦନ ଏବଂ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଠିକ୍ 79 ବର୍ଷ ପୂର୍ବେ ବ୍ରିଟିଶ କବଳରୁ ଭାରତ ମାତାର ମୁକ୍ତି ମିଳିବା ପାଇଁ ଅହରହ ସଂଗ୍ରାମ କରି ନିଜ ଜୀବନକୁ ବାଜି ଲଗାଇ ଯେଉଁ ସେନାନୀ, ଯେଉଁ ଶହୀଦ ମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ତାଙ୍କ ନିକଟରେ ଆଜିର ପବିତ୍ର ଦିନରେ ମୁଁ ମଥାନତ ପ୍ରଣାମ ଜଣାଉଛି। ଅଗଷ୍ଟ 15 ତାରିଖ ଆଜିର ଦିନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆମ ଦେଶ ଓ ଜାତି ପାଇଁ ଗର୍ବ ଗୌରବର ଦିନ। ଜାତିର ପିତା ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବିଧାନସଭା ସମ୍ବିଧାନ ସଭାର ସଦସ୍ୟ ପାରଳାର ମହୁଡ଼ମଣି କୃଷ୍ଣଚନ୍ଦ୍ର ଗଜପତି, ବାଳ ଗଙ୍ଗାଧର ତିଳକ, ଚନ୍ଦ୍ରଶେଖର ଆଜାଦ, ଶହୀଦ ଭଗତ ସିଂ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମାଳତୀ ଚୌଧୁରୀ, ପାରଳା ମାଟିର ନାରାୟଣ ପଣ୍ଡା, ନାରାୟଣ ପାତ୍ର, ବଳରାମ ପଣ୍ଡା ପ୍ରମୁଖଙ୍କ ବଳିଦାନ, ସଂଘର୍ଷ, ସଂଗ୍ରାମ ବଳରେ ଦୀର୍ଘ ବର୍ଷର ପରାଧୀନତାର ଅନ୍ଧକାର ହଟି ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖିଥିଲା ଭାରତବର୍ଷ।
ସକାଳୁ ଆମର ସରପଞ୍ଚ, ପୋଖରୀଗଞ୍ଜ ଜିପିର ସରପଞ୍ଚ, ସେ ଆସିକି ପଞ୍ଚାୟତ ଅଫିସରେ ଫ୍ଲାଗ ହୋଷ୍ଟିଂ କଲା ପରେ ଆମ ପଞ୍ଚାୟତରେ ଯେତେ ଅଙ୍ଗନବାଡ଼ି କେନ୍ଦ୍ର, ହାଇସ୍କୁଲ, ୟୁପି ସ୍କୁଲ ସମସ୍ତେ ବୁଲିକି ଯାଇକରି ଫ୍ଲାଗ ହୋଷ୍ଟିଂ କରିବା ସଙ୍ଗେ ସଙ୍ଗେ ସେଉ ବୁନ୍ଦି ପିଲାମାନଙ୍କୁ ବାଣ୍ଟିଥିଲେ। ତାପରେ ଆସିକି ପିଙ୍ଗଳ ସଂଘ ପାଖରେ ପହଞ୍ଚିଲୁ। ଗୋଟେ ବିଶାଳ ରାଲି ବର୍ତ୍ତମାନ ଆମର ଯିବ। ଆମର ଯେହେତୁ 23ଟା ୱାର୍ଡ଼ ପଞ୍ଚାୟତରେ ଗୋଟେ ବାର୍ତ୍ତା ଯାଉଛି ଯେ ଆମେ ସମସ୍ତେ ଅଛୁ ଏବଂ କାର୍ଗିଲ ଯେତେବେଳେ ଆମେ ସିନ୍ଦୁରକୁ ଯେତେବେଳେ ମାନେ ଜିତି ପାଇଲୁ, ତ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଓଡ଼ିଆ ପୁଅ, ଭାରତବର୍ଷର ସମସ୍ତଙ୍କ ପାଖରେ ଆମେ ଜାଣିପାରିବୁ ଯେ ଭାରତବର୍ଷ ଏକ ଅଛି ଏବଂ ଭାରତବର୍ଷ ପାଇଁ ଯାହା ଦରକାର ଆମେ ନିଜେ ମଧ୍ୟ ଲଢ଼ିପାରିବୁ। ଓଡ଼ିଶାର ହେଲା ବୀରମାଟି। ଜୟଗୁରୁ କୁହନ୍ତୁ, ଯେତେ ଅଛନ୍ତି ଆମର ବାବୁ ପୂର୍ବପୁରୁଷର ଯେଉଁ ନେତାମାନେ ଆମକୁ ସହଯୋଗ କରିକି ବଳିଦାନ ଦେଇଛନ୍ତି। ଓଡ଼ିଶା କଥା ନ କହିଲେ ଆଜ୍ଞା ଭଲ, ଯେହେତୁ ଆମକୁ ସେ ମାନେ ଜୀବନରେ ପୁରା ଆଲୋକ ଦେଖାଇ ଦେଇଛନ୍ତି। ତାଙ୍କ ଆଲୋକ ଦ୍ୱାରା ବର୍ତ୍ତମାନ ଆମେ 79 ବର୍ଷ ଚାଲିଛି ଏ ବର୍ଷ। ସେ 79 ବର୍ଷ ବୟସରେ ଦେଶ ବର୍ତ୍ତମାନ କେତେ ଯେ ବିକଶିତ ହୋଇଛି ତା ନ କହିଲେ ହିଁ ଚଳିବ। ତେଣୁ ଯାହା ହଉ, ବର୍ତ୍ତମାନ ଯୁବପିଢ଼ି ସମସ୍ତେ ଉତ୍ସାହ ଅଛନ୍ତି ଯେ ଦେଶକୁ ଆମେ ସମସ୍ତେ ସୁରକ୍ଷା ରଖିବୁ ଏବଂ ଗୋଟେ ଭଲ ବାର୍ତ୍ତା ଦେବୁ ଏବଂ ନାରୀମାନଙ୍କର ଯେଉଁ ନିର୍ଯାତନା ବର୍ତ୍ତମାନ ହେଉଛି ଓଡ଼ିଶାରେ, ତାକୁ କେମିତି ଦମନ କରିବୁ, ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ଭାଇ, ମୁଁ ପ୍ରଫୁଲ୍ଲ ଦାସ। ମୁଁ ସୋସିଆଲ ୱାର୍କ। ମୋ ୱାଇଫ୍ ଅଛନ୍ତି, ସେ ପୋଖରିଆ ଜିପିର ସରପଞ୍ଚ ଅଛନ୍ତି। ଆଜି କାର୍ଯ୍ୟକ୍ରମ ମୋ ତିରଙ୍ଗା ଯାତ୍ରା ଥିଲା। ମୋର ପ୍ରତ୍ୟେକ ସ୍କୁଲକୁ ଯାଇକରି ପତାକା ଫ୍ଲାକ୍ସ କରାଗଲା, ଯେଉଁ ଅଙ୍ଗନବାଡ଼ି, ଯେଉଁ କ୍ଲବ୍ ଘର, ଏଗୁଡ଼ା ସବୁ କରାଗଲା। ଏବେ ବର୍ତ୍ତମାନ ରାଲି ଚାଲିବ। ଟୋଟାଲ୍ ଏଣ୍ଟାୟାର ପଞ୍ଚାୟତ ମୋର 23ଟା ୱାର୍ଡ଼ ଅଛି, 23ଟା ୱାର୍ଡ଼ରେ ଟୋଟାଲ୍ ବୁଲିବୁ, ଭୋଗ ପ୍ରସାଦ ସମସ୍ତଙ୍କ ଦେବୁ, ତିରଙ୍ଗା ପତାକା ପ୍ରତି ଡୋର୍ ଟୁ ଡୋର୍ କରିବୁ ଦେବୁ। ଏ ହେଉଛି ଲକ୍ଷ୍ୟ। ଯେଉଁ ଏକତା ବଳରେ ଆମର ଯେଉଁ ପୂର୍ବରୁ ଯେଉଁ 79 ଇୟର୍ସ ହେଇଗଲା, ଯେଉଁ ଦେଶ ସ୍ୱାଧୀନ ହେଇଛି ଓନ୍ଲି ଏକତା ପାଇଁ, ସେଇ ଏକତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ହେଉଛି ପ୍ରୟାସ ଚାଲିଛି।
ବହୁତ ମୁଁ ଆଜି ଆନନ୍ଦିତ, ବହୁତ ଖୁସି ଅନୁଭବ କରୁଛି। ଆଜି ପ୍ରଥମେ ତ ମୁଁ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ପଞ୍ଚାୟତବାସୀ ଏବଂ ସାରା ଦେଶବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ଅନ୍ତରରୁ ଅଭିନନ୍ଦନ ଜଣାଉଛି।
ଆଜିର ଦିନରେ ଯେଉଁ ମହାନ ଆତ୍ମାମାନେ ବଳିଦାନ ଦେଇ ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କ ପାଇଁ କ'ଣ କହିବେ?
ଆଜିର ଦିନରେ ଯେଉଁ ଆମର ମହାନ ଆତ୍ମାମାନେ, ଆମ ଭାରତ ମାତାର ଯେଉଁ ସୁଯୋଗ୍ୟ ସନ୍ତାନ ଏବଂ କର୍ମବୀର ସନ୍ତାନମାନେ ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି, ତାଙ୍କରି ବଳିଦାନ ଫଳରେ ଆମେ ଆଜି ଏ ପତାକା ତଳେ ଛିଡ଼ା ହେଇପାରିଛେ, ଆଜି ଏ ଦିନଟି ପାଳନ କରିପାରୁଛେ। ତାଙ୍କ ଉଦ୍ଦେଶ୍ୟରେ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ମନ ଭିତରେ ତାଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା ଭାବନା ରହି ଆମ ଦେଶର ସେମାନେ ଯେଉଁ ବଳିଦାନ ଦେଇଛନ୍ତି, ତାର ମହତ୍ଵ ବୁଝିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଓ ସମସ୍ତଙ୍କୁ କିଛି କିଛି ଦେଶ ପାଇଁ କାମ କରିବା ପାଇଁ ଅନୁରୋଧ ମଧ୍ୟ କରିବି। କିଛି ବି କାମ ହଉ, ଛୋଟ କାମଟେ, ଗଛଟେ ବରଂ ଲଗାନ୍ତୁ ଦେଶ ଉଦ୍ଦେଶ୍ୟରେ, ଏହା ହିଁ ମୋର ଅନୁରୋଧ ରହିବ। ଆଜି ଆଜ୍ଞା ଆମ ପଞ୍ଚାୟତରେ ବିଭିନ୍ନ ସ୍କୁଲରେ ପ୍ରଥମେ ତ ଆମେ ମୋର ପଞ୍ଚାୟତ ଅଫିସରୁ ପତାକା ଉତ୍ତୋଳନ କରିଥିଲୁ। ତାପରେ ପ୍ରତ୍ୟେକଟି ସ୍କୁଲ ଏବଂ ଆମର ବହୁତ ଛୋଟ ଛୋଟ ଛୁଆ ମଧ୍ୟ, ତାଙ୍କ ପାଇଁ ମିଷ୍ଟାନ୍ନ ଭୋଜନର ଆୟୋଜନ ହେଇଥିଲା। ଆଉ ସବୁ ସ୍କୁଲ, ସବୁ ଅଙ୍ଗନବାଡ଼ି ଏବଂ ଆମର ପଞ୍ଚାୟତରେ ଥିବା ଆମର ଯେଉଁ ହସ୍ପିଟାଲ, ମେଡ଼ିକାଲ ବି ଯାଇଥିଲୁ। ବାକି ସବୁ ସ୍କୁଲ, ସବୁ ଛୋଟ ଛୋଟ ପିଲାମାନଙ୍କ ସହିତ ପତାକା ଉତ୍ତୋଳନ, ତାଙ୍କ ସହିତ ମିଶିବା, ସବୁ କାର୍ଯ୍ୟକ୍ରମ ସାରିଲା ପରେ ବର୍ତ୍ତମାନ ଆମର ପଞ୍ଚାୟତ ସାରା ଆଜି ଗୋଟେ ତିରଙ୍ଗା ଯାତ୍ରାର କାର୍ଯ୍ୟକ୍ରମ ରହିଛି।
ମୋ ନାଁ ଜ୍ୟୋତିପ୍ରକାଶ ସାହୁ, ମୁଁ ଇନଫୋର୍ସ ଏକାଡେମୀର ଫିଜିକାଲ୍ ଟ୍ରେନର୍ ଅଛି। ଆମର ସବୁ ବର୍ଷ ଭଳି ଆମର ଆଜି ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ ପାଳନ ହେଇଛି। ଆମର ରୋଡ଼ ମାର୍ଚ୍ଚ ହେଲା ଫାଷ୍ଟ, ଦ୍ୱିତୀୟରେ ଆମର ଫ୍ଲାଗ୍ ହୋଷ୍ଟିଂ କଲେ, ଆମ ସାର୍ ଆସିଥିଲେ, ଚିଫ୍ ଗେଷ୍ଟ ଯିଏ ଆସିଥିଲେ ଫ୍ଲାଗ୍ ହୋଷ୍ଟିଂ କଲେ। ତାପରେ ଆମର ଯିଏ ଆମର ଜବ୍ ପାଇଛନ୍ତି ଦୀପକ ସ୍ୱାଇଁ, ଜେଲ୍ ୱାର୍ଡ଼ର ଅଛନ୍ତି, ସେ କିଛିଟା ତାଙ୍କର ଚାଲିଥିଲା ଇଭେଣ୍ଟ ତାଙ୍କର ଚାଲିଥିଲା, ସେଠି ଗୋଲ୍ଡ ମେଡ଼ାଲ୍ ଏବଂ ସିଲଭର ମେଡ଼ାଲ୍ ଗଲେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଦ୍ୱିତୀୟରେ ଆମର ହୋମଗାର୍ଡ଼ ଗୋଟେ ପିଲା, ସବୁ ତ ଟ୍ରେନିଂ ପଳେଇଛନ୍ତି, ଆସିପାରିନାହାନ୍ତି, ତାଙ୍କର ଆଜି ଛୁଟି ଥିଲା ବୋଲି ପଳେଇ ଆସିଲେ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ। ଉଦ୍ଦେଶ୍ୟ ଅଛି ତ କେବଳ ଆମର ଦେଶ ସେବା। ପିଲାମାନେ ଯେଉଁମାନେ ଅଛନ୍ତି ପୁଅର୍ ଫ୍ୟାମିଲି, ମିଡ଼ିଲ୍ ଫ୍ୟାମିଲି ଅଛନ୍ତି, ଯେଉଁମାନଙ୍କର କିଛି ରୋଜଗାର କ୍ଷମ ଯେଉଁମାନେ ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ଆମର ଇନଷ୍ଟିଚ୍ୟୁଟ୍ ଆମର ଖୋଲା ହେଇଛି। ରିଟିନ୍ ଏବଂ ଫିଜିକାଲ୍ ଦୁଇଟା ଯାକ ଆମର ଏଠି ଟ୍ରେନିଂ ଦିଆଯାଉଛି। ପିଲା ଯେମିତି ଦେଶର ସେବାରେ ଲାଗିପାରିବ, ଡିଫେନ୍ସ ସେକ୍ଟରରେ ଦେଶର ସେବାରେ ଲାଗିପାରିବ, ସେଥିପାଇଁ ଟ୍ରେନିଂ ଖୋଲା ହେଇଛି ଆମର ଇନଷ୍ଟିଚ୍ୟୁଟ୍।
ସାହୁ, ମୁଁ କୋଚ୍ ଓଡ଼ିଶା ପୋଲିସରେ ଆଥଲେଟିକ୍ ଆଉ କବାଡ଼ିର ସିଲେକ୍ସନ୍ କମିଟିରେ ମଧ୍ୟ ଯାଉଛି। ଆଉ ଅବସର ସମୟରେ କେବେ ଛୁଟିରେ ଆସିଲେ ଏଠି ଇନଫୋର୍ସ ଏକାଡେମୀକି ଟ୍ରେନିଂକି ଆସୁଛି। ନିଶ୍ଚିତ ଭାବରେ ଇନଫୋର୍ସ ଏକାଡେମୀରୁ 2018ରୁ ଏଠା ନିର୍ମିତ ହେଲାଣି। ଇଏ ବହୁତ ପିଲା ଯାହାକି କମିଶନରେଟ୍ ଆଉ ପ୍ରତ୍ୟେକ ବର୍ଷ 35, 36, 38, 40 ଜଣ ଲେଖା ପିଲା ମଧ୍ୟ ପାଉଛନ୍ତି। Prison squad, jail, Odisha police, fire service ଆଉ ସବ୍ ଇନ୍ସପେକ୍ଟର ବି ବହୁତ ପିଲା ପାଇଛନ୍ତି, ଏକ୍ସାଇଜରେ ପାଇଛନ୍ତି, ଅନେକ ଡିପାର୍ଟମେଣ୍ଟରେ ପିଲାମାନେ ପାଉଛନ୍ତି। ଆଉ ଆମେ ଇଏ ଗଣମାଧ୍ୟମ ହିସାବରେ ଆମେ ଅନୁରୋଧ କରୁଛୁ ଯେ ସମସ୍ତ ପିଲା ଆସି ଏଠି ଜଏନ୍ କରନ୍ତୁ। ଏଠାରେ ଫିଜିକାଲ୍ ଟ୍ରେନର୍ ହିସାବରେ physical, computer, written, theory, driving ସମସ୍ତ ପ୍ରକାର ଫ୍ୟାସିଲିଟି ରହିଛି ଏବଂ ଏଠି ସବୁ ପ୍ରକାର ସୁବିଧା ଦିଆଯାଉଛି। ହଷ୍ଟେଲର ସୁବିଧା ମଧ୍ୟ ରହିଛି। ପିଲାମାନଙ୍କ ପାଇଁ ଗୋଟିଏ ଜିନିଷ ରଖିବୁ, ଡିସିପ୍ଲିନ୍ ପିଲାମାନେ ରଖନ୍ତୁ। ଆଉ କୋଚ୍ର ତ ଜାଗା ହେଉଛି ଅପୂରଣୀୟ, ସେ ସବୁବେଳେ ଅନସାଟିସ୍ଫାଇ ରହିବ ଷ୍ଟୁଡେଣ୍ଟ ଉପରେ। ତେଣୁକରି କୋଚ୍ଙ୍କ କଥା ନ ଧରି ଆପଣମାନେ ଡିସିପ୍ଲିନ୍ ରଖନ୍ତୁ। ଡିସିପ୍ଲିନ୍ ଭିତରେ ସମସ୍ତ ଜିନିଷ ଯାଉଛି, ଟିମ୍ ୱାର୍କ ଯାଉଛି, ହାର୍ଡ଼ ୱାର୍କ ଯାଉଛି, ପଞ୍ଚୁଆଲିଟି ଯାଉଛି, ଓବିଡ଼ିଏନ୍ସ ଯାଉଛି, ପ୍ରତ୍ୟେକ ଜିନିଷଟି ଯାଉଛି। ତେଣୁକରି ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଆପଣମାନେ ଡିସିପ୍ଲିନ୍ ରଖି ସମସ୍ତ କାର୍ଯ୍ୟ ଆଗକୁ ବଢ଼ାନ୍ତୁ।
ବର୍ତ୍ତମାନ ମୁଁ କାରାରକ୍ଷୀ ଭାବେ କୋରାପୁଟ ସର୍କଲ ଭବାନୀପାଟଣା ଜିଲ୍ଲା କାରାଗାରରେ ମୁଁ କାର୍ଯ୍ୟରତ। ତଥାପି ଆମର କାରାଗାର ମହାନିର୍ଦ୍ଦେଶକ ତଥା ସଂସ୍କାର ସେବା ଓଡ଼ିଶା ମହୋଦୟଙ୍କ ପରିଚାଳନା କ୍ରମେ ପ୍ରିଜନ୍ ଏକାଡେମୀ ଆମ ମହାବର ଆମର ମହାତ୍ମା ଗାନ୍ଧୀ ଏକାଡେମୀରେ ଆମର ଏଥର ଆୟୋଜିତ ହେଇଥିଲା। ରାଜ୍ୟସ୍ତରୀୟ ଏଇ ଯେଉଁ ବିଭିନ୍ନ ପ୍ରତିଯୋଗିତାରେ ମୁଁ ନେଇଥିଲି prison intelligence, computer technology, one act play drama ଥିଲା ଆଉ ପେଣ୍ଟିଂ ଥିଲା, ଯେଉଁଥିରେ କି ମୁଁ 2ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ହାସଲ କରିଛି। ଆଉ ଯାହା ପାଇଁ ହାସଲ କଲି, ସେ ମୋର କାରାଗାରର ମୋର ଉପଦେଷ୍ଟା ହୁଅନ୍ତୁ ତଥା ମୋର ଯିଏ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଆମର ସର୍ବପ୍ରଥମେ ମୁଁ ଶ୍ରେୟ ଦେବି ଆମ ଏଇ ଇନଫୋର୍ସ ଏକାଡେମୀର ଯେଉଁ ମୋର ଗୁରୁ ଜ୍ୟୋତି ସାର୍ ହୁଅନ୍ତୁ, ସରୋଜ ଭାଇ ହୁଅନ୍ତୁ ତଥା ମୋର ଗୁରୁଜନ ବୃନ୍ଦମାନେ, ସମସ୍ତଙ୍କ ପ୍ରେରଣା କ୍ରମେ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ଆଗାମୀ ଦିନରେ ମୁଁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ମୋତେ ସ୍ଥାନ ମିଳିଛି, ତେଲେଙ୍ଗାନା ଆଗାମୀ ଦିନରେ ମୁଁ ଯାଉଅଛି।
ଓଡ଼ିଶାର ପୁରପଲ୍ଲୀରେ ଅପେକ୍ଷାରତ ସମସ୍ତ ଜନସାଧାରଣଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ମହିଳା ଯୁବାମାନଙ୍କୁ ଅଭିନନ୍ଦନ ଜଣାଉଛି। କଷ୍ଟଲବ୍ଧ ସ୍ୱାଧୀନତା ଏବଂ ଲାଭର ସତ୍ୟତା, ୟାକୁ ଉତ୍ତର ପିଢ଼ି ଉତ୍ତରଦାୟିତ୍ୱ ନିଭାଇବା ପାଇଁ ଆମ ସମସ୍ତଙ୍କର ଅପେକ୍ଷା। କାରଣ ଆମେ ସବୁ ଅମୃତ କାଳ ଦେଇ ଯାଉଛେ। ଅମୃତ କାଳରେ ବିକଶିତ ଓଡ଼ିଶା, ବିକଶିତ ଭାରତ ଆମେ ଯାହାଙ୍କ ପାଇଁ ବନେଇବା, ଉତ୍ତରଦାୟିତ୍ୱ ସେଇମାନେ ନେବେ। ଆଜିର ଛାତ୍ର କାଲିର ଯୁବକ ଏବଂ ସମାଜର ଦାୟିତ୍ୱ ନିର୍ବାହ କରିବେ।